ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବିର ଏକ ୟୁନିକ୍ ଆଇଟମ୍। ଆପଣ ଏହାକୁ ଥରେ ବନେଇ ଆପଣଙ୍କ ଫ୍ୟାମିଲି ସହିତ ଖାଆନ୍ତୁ ଆଉ କେମିତି ଲାଗିଲା ଆମ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ପରିବା ଗୁଡ଼ିକ କାଟି ନେଇଛି, ବନ୍ଧାକୋବିକୁ କାଟି ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି, ଆଉ କିଛି ବିନ୍ସ, ଗୋଟିଏ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟିଏ ଗାଜର ଆଉ ଗୋଟିଏ ବିଟ୍କୁ କାଟି ନେଇଛି, ଗୋଟିଏ ପିଆଜକୁ ବି କାଟି ନେଇଛି, କିଛି ଗ୍ରୀନ୍ ମଟର ଆଉ 1 ଇଞ୍ଚର ଅଦା ଆଉ ରସୁଣକୁ ନେଇଯାଇଛି। ଏବେ କରେଇଟେ ବସେଇ କରେଇରେ ଆମେ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ଏବେ ଆମେ ଗାଜରକୁ ପକାଇ ନେବା ଆଉ ବିନ୍ସକୁ ପକାଇ ନେବା। ତା ଉପରେ ରଖିଥିବା ବିଟ୍କୁ ପକାଇ ନେବା, ଗୋଳେଇ ନେବା, କୋବିକୁ ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ତା ଉପରେ ପକାଇଦେବା ରଖିଥିବା ବିନ୍ସ ଆଉ ମଟର ଛୁଇଁକୁ। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପରିବା ସିଝି ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କରେଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ 1 ଚାମଚ ଜିରା ଆଉ କାଟି ରଖିଥିବା 2ଟି କଞ୍ଚା ଲଙ୍କାକୁ ଦେଇଦେବା। ତା ଉପରେ ଦେଇଦେବା ଆମର କାଟି ରଖିଥିବା ପିଆଜ। ପିଆଜ ଆମର ଭଲ ଭାବେ ହେଇ ଆସିଲା ପରେ ଛେଚି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର କଞ୍ଚା ସ୍ମେଲ୍ ପଳେଇଲା ପରେ ରଖିଥିବା ଟମାଟୋକୁ ପକାଇ ଗୋଳେଇ ନେବା। ଏବେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇ ଆସିଲାଣି। ଏବେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଆଉ କିଛି ମେଥି ପତ୍ରକୁ ପକାଇ ଭଲ ଭାବେ ମିକ୍ସ କରିନେବା ଆଉ ରଖିଥିବା ପରିବାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।